ଚାଷ ଅଛି ଯାହାର, କି ଆନନ୍ଦ ତାର। ବର୍ତ୍ତମାନ ଦେଖନ୍ତୁ, ବାଘ ଦେଇ ଟ୍ରାକ୍ଟର ଆମ ବିଲରେ ଚାଲୁଛି। ଆଉ ଆପଣମାନେ ଦେଖୁଛନ୍ତି ଡାଇରେକ୍ଟ ଆମ ବିଲର ଲଙ୍ଗଳ। ବର୍ତ୍ତମାନ ଆମ ବିଲରେ ଲଙ୍ଗଳ। ବର୍ତ୍ତମାନ ପକ୍ଷୀମାନଙ୍କର ବି ଦୃଶ୍ୟ, କୋଳାହଳ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ଏ ଯେଉଁ ବଣି ଚଢ଼େଇମାନଙ୍କର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭିଡ଼ିଓରେ ମାଧ୍ୟମରେ ଦେଖନ୍ତୁ। ବର୍ତ୍ତମାନ ଏଇଟା ପ୍ରଥମେ ପକାଇଥିଲି, ଉଠିନଥିଲା। ତାପରେ ସେପଟେ ବୁଣିଥିଲି। ଏଠି ଏପଟେ ଯେଉଁ ଦେଖାଉଛି ମୁଁ, ଏ ହେଲା ପଛରେ ଧାନ ମୁଁ ପକାଇଥିଲି। ଦେଖନ୍ତୁ ଏ ତଳି ମୋର। ବର୍ତ୍ତମାନ ଦେଖନ୍ତୁ, ଆମର ଦକ୍ଷିଣ ପଟରେ ଟ୍ରାକ୍ଟର ଲଙ୍ଗଳ ଚାଲିଛି। ଦେଖନ୍ତୁ ଆପଣମାନେ, ଏ ହେଉଛି ଆମ ଜାଗା। ଆପଣଙ୍କୁ ଏ ଆଗ ଭିଡ଼ିଓରେ ଦେଖେଇଥିଲି ମଧ୍ୟ ଏଇ ଟ୍ରାକ୍ଟର। ଆମ ଏଇଟା ଦକ୍ଷିଣ ପଟର, ଏଠୁ ଆମକୁ ଘରକୁ ଲାଗି ରହିଛି। ଦେଖନ୍ତୁ, ଏ ଘରକୁ ଲାଗି ଏକରେ 80 ଜାଗା ରହିଛି। ଆଉ ଇଏ ଘରର ପଛପଟେ କାଲି ନଙ୍ଗଳ କରିଥିଲି, କାଲି ଆପଣଙ୍କୁ ଦେଖେଇଥିଲି ସେ ଭିଡ଼ିଓରେ। ବର୍ତ୍ତମାନ ଦେଖନ୍ତୁ, ଏପଟେ ଆଗୁଆ ଚିରା ଚାଲିଛି, ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆଗୁଆ ଚିରା ଚାଲିଛି। ଆଉ ପାଣି ମଧ୍ୟ ଅଳ୍ପ ଅଳ୍ପ ମାତ୍ରାରେ ଅଛି। ଏ ବିଲରେ ପାଣି ଟିକେ କମ୍ ଅଛି। ତ ବର୍ତ୍ତମାନ ଆଗୁଆ ଚିରା ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଏ ସିଧା ଆମ ଘର। ଏ ଯେଉଁ ଖୁଣ୍ଟ ଦେଖୁଛନ୍ତି, ଏ ଆମ ବଡ଼ ବାପାଙ୍କ ବାଡ଼ିରେ ବସିଛି। ଏ ପାଖରେ ଆମ ଘର। ଏଠି ଆମ ଘର ପାଖରେ ସ୍କୁଲ ଅଛି, ହାଇସ୍କୁଲ ଅଛି, ରେଡ଼୍ କ୍ରସ୍ ଅଛି, ମାଇନର ସ୍କୁଲ ଅଛି, ଆଉ ଗ୍ରାମର ଶୀତଳା ମନ୍ଦିର ଅଛି ଏ ପାଖରେ। ଏଇ ଯେଉଁ ବାଉଣ୍ଡରୀ ଭିତରେ ଆପଣ ଦେଖିପାରୁଛନ୍ତି, ଏ ଯେଉଁ ସେପଟେ ଯେଉଁ ଗ୍ରୀନ୍ କୋଠାଟା ଦେଖିପାରୁଛନ୍ତି, ସେ ହେଉଛି 5T school. ବର୍ତ୍ତମାନ ଦେଖନ୍ତୁ, ଏ ଦେଖନ୍ତୁ, ଆମ ବିଲର ବର୍ତ୍ତମାନ ଚାଲିଛି। ଆଉ ମୁଁ ଜଷ୍ଟ ଏବେ ମାଛ ବିକିକି ଆଇଲି। ମୋର ଜାଣିଛନ୍ତି, ମୋର ବେପାର ହେଉଛନ୍ତି ମାଛ ବେପାର। ମୁଁ ମାଛ ବେପାର ଶେଷ କରି ବର୍ତ୍ତମାନ ଆସି ଜଷ୍ଟ ମୁଁ ଗାଧୋଇକି ଖାଉଥିଲି। ଟ୍ରାକ୍ଟର ଆସି ଟ୍ରାକ୍ଟର ପାଖରେ ହଳ ହେଉଥିଲା। ସେ ଆସି ନିଜେ ସେ ଜାଣିଛି, ଆସି ସେ ମୋ ବିଲରେ ଲଙ୍ଗଳ କରୁଥିଲା। ମୁଁ ବର୍ତ୍ତମାନ ଜଷ୍ଟ ଖାଇସାରି ଆସୁଛି। ଆପଣ ଦେଖନ୍ତୁ, ଏଠୁ ଲମ୍ବା ସେ ଘର ଯାଏଁ ହେଲା ଆମ ବିଲ। ଆମର ଟୋଟାଲ 2 ଏକର ଜମିନ।
ଘର ବାଡ଼ି ବାଦରେ ସାରଦ ଏକ 2 ଏକର ଆମର।
ଆମର ଟୋଟାଲ 2 ଏକର ଜାଗା। ଆଉ 2 ଏକର ଜାଗା ଏଇ ବର୍ତ୍ତମାନ 50 ଡିସମିଲ ଲଙ୍ଗଳ ହେଲା। ଆଉ ସେପଟେ କାଲି ଯେଉଁ ମୁଁ ଭିଡ଼ିଓ ଦେଇଥିଲି, ତାପରେ 50 ଡିସମିଲ ଜାଗାଟା ପୋଖରୀ ଖୋଳା ହେଇଥିଲା। ପୋଖରୀ ଖୋଳା ବାଦରେ ଯେତିକି ଜାଗା ଥିଲା, 30 ଡିସମିଲ ଭଳିଆ ଜାଗା, ତାକୁ ତ ଲଙ୍ଗଳ କରି ଆଗୁଆ ଚିରା ହେଇଛି, ଆପଣମାନେ ଦେଖିଥିଲେ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଠି 50 ଡିସମିଲ ଏ ବିଲଟାରେ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଦେଖୁଛନ୍ତି ଆପଣ। ଏହାପରେ ନେକ୍ସଟ ବିଲରେ ପଡ଼ିବ। ଏ ହେଉଛନ୍ତି ଏ ଟ୍ରାକ୍ଟର ଡ୍ରାଇଭର। ଦେଖନ୍ତୁ, ଏ ଯେଉଁ ଟ୍ରାକ୍ଟର ଡ୍ରାଇଭର, ତାଙ୍କ ଭାଇ ବସିଛି, ବଡ଼ ଭାଇ ଚଲାଉଛି। ବର୍ତ୍ତମାନ ଏ ବିଲରେ ଆସି ପଡ଼ିବ।
ଗୋଟେ ରହିଗଲା ମନେ।
ଏ ଦେଖନ୍ତୁ, ଏଇ ବିଲଟା। ବର୍ତ୍ତମାନ ଦେଖନ୍ତୁ, ପୁଣି ନେକ୍ସଟ ସେ ବିଲ ସରିଗଲା, ବର୍ତ୍ତମାନ ଏ ବିଲରେ ପଡ଼ିଲା। ଆଉ ଦେଖନ୍ତୁ, ଆଉ ପାଣି ଟିକେ କମ୍ ଅଛି, ବର୍ଷା ପାଣି। ଦେଖନ୍ତୁ, ଆଉ ଥୋଡ଼ା ଥୋଡ଼ା ଦେଖି ଦେଖନ୍ତୁ। ଆଉ ଏ ବର୍ତ୍ତମାନ କି ଅବସ୍ଥା ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଆକାଶର ମେଘ ଦେଖନ୍ତୁ, ଆଉ ବର୍ତ୍ତମାନ ବିଲକୁ ପାଣି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏ ବିଲ ହେଲା ଆମ ଖାଲ ବିଲ। ଏ ଖାଲ ବିଲରେ ପାଣି ଜମା ଟିକେ ଟିକେ ଅଛି। ତାହେଲେ ଚିନ୍ତା କର, ଏ ପାଖ ବିଲ ସବୁ କେତେ ଶୁଖିଲା ଥିବ, ଆପଣମାନେ ଅନୁମାନ କରନ୍ତୁ। ହେଲା, ଆଉ ଉପରେ ମେଘକୁ ଅନାନ୍ତୁ।
ଉପରେ ମେଘ, ଶ୍ରାବଣ ମାସରେ ମେଘ କେମିତି ଝୁଲି ଆସି ବର୍ଷା ହେଲେ ଆଣ୍ଠୁଏ ପାଣି ହେଇଯିବ, କିନ୍ତୁ ବର୍ଷା ଜମା ନାହିଁ।
रुको जरा, सबर करो, बोला धक्का बुक्की नहीं कर।
ଆପଣ ଦେଖନ୍ତୁ, ବର୍ତ୍ତମାନ ଚାରିପଟକୁ ଏ ଦୃଶ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏ ହେଉଛି ଭିତରକନିକାର ପାଖରେ ଥିବା ଆମ, ଏଇ ଦେଖନ୍ତୁ, ପାଖରେ ଭିତରକନିକା ଜଙ୍ଗଲ ଅଛି। ଦେଖନ୍ତୁ, ଏଇପଟେ ଯେଉଁ ଜଙ୍ଗଲ ଦେଖାଯାଉଛି, ଏ ଭିତରକନିକା ବାଉଣ୍ଡରୀ ଜଙ୍ଗଲ। ହଁ, ବର୍ତ୍ତମାନ ଏ ବିଲରେ ଟ୍ରାକ୍ଟର ଆରମ୍ଭ ହେଇଗଲା।
ଛାଡ଼ି ଦଉଡ଼ନି, ପୁରା ବନ୍ଦ କର, ପୁରା ଛାଡ଼ି ଦଉଡ଼ନି ଟିକେ।
ଏ ହେଉଛି ଏବେ ଟ୍ରାକ୍ଟର ଚଲେଇଥିଲା। ଏପଟେ ଖରାକୁ ଟିକେ ମୁହଁ କଲେ ମୁହଁଟା ଦେଖାଯିବ, ନହେଲେ ଦେଖାଯିବନି। ହେଲା ମୂଷା, ଏ ନାଁ ହେଲା ମୂଷା। Tractor driver. ଚାଷ ଅଛି ଯାହାର କି ଆନନ୍ଦ ତାର। ବର୍ତ୍ତମାନ ଦେଖନ୍ତୁ, ପାଗ ଦେଇ ଟ୍ରାକ୍ଟର ଆମ ବିଲରେ ଚାଲୁଛି ଆଉ ଆପଣମାନେ ଦେଖୁଛନ୍ତି ଡାଇରେକ୍ଟ ଆମ ବିଲରେ ଲଙ୍ଗଳ। ବର୍ତ୍ତମାନ ଆମ ବିଲରେ ଲଙ୍ଗଳ। ବର୍ତ୍ତମାନ ପକ୍ଷୀମାନଙ୍କର ବି ଦୃଶ୍ୟ, କୋଳାହଳ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ଏ ଯେଉଁ ବଣି ଚଢ଼େଇମାନଙ୍କର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କଥାରେ ଢଗରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ବର୍ତ୍ତମାନ ପାଣି ଅପେକ୍ଷାରେ ଆମେ ରହିଛୁ। ପାଣି ହେଇଗଲା ପରେ ଆମେ ରୋପଣ ଆରମ୍ଭ କରିବୁ। ଆପଣଙ୍କୁ ଦେଖେଇଥିଲି ଯେ ତଳି ଆମର ପ୍ରସ୍ତୁତ ହେଇସାରିଲାଣି ଆଉ ବିଲର କାଦୁଅ ପ୍ରସ୍ତୁତ ହେଇଗଲେ ଆମେ ରୋଇବା ଷ୍ଟାର୍ଟ କରିବୁ। ଆପଣମାନଙ୍କୁ ଏଇ ଚାଷ କାମର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଦେଖେଇବୁ, କାହିଁକିନା ଆମେ ୟା ପରେ ଆଉ ଭିଡ଼ିଓ କରିବା ପାଇଁ ଏଇ ବିଲରେ ହିଁ ଆମେ ପାଇବୁ, କାହିଁକିନା ସକାଳୁ ସଞ୍ଜ ଯାଏଁ ଆମେ ବିଲରେ ଥିବୁ ଆଉ ଆପଣମାନଙ୍କୁ ଦେଖେଇବୁ ଆମେ କେମିତି ରହୁଛୁ, କ'ଣ କେମିତି କରୁଛୁ। ଆପଣଙ୍କୁ ସେ ବିଷୟରେ ଟିକିନିକି ଆମେ ଜଣେଇବୁ। ଆଉ ଏଠି ବିଲରେ ଆମେ ସକାଳୁ ସଞ୍ଜ ଯାଏଁ ବିଲରେ ଖଟିବୁ, ବିହନ ଉପାଡ଼ି। ତଥାପି ମଝିରେ ମଝିରେ ମୁଁ ମାଛ ନେଇକି ବେପାର ପାଇଁ ଯିବି, ପ୍ରୋଗ୍ରାମ୍ ରହିଛି। ତ ବିଲରେ ଆଉ 2 ଜଣ ମଜୁରୀ ପକେଇକି ମୁଁ ରୁଆ କାମଟା ଶେଷ କରିଦେବି ଜଲ୍ଦି, କାହିଁକିନା ସମୟ ଅତିବାହିତ ହେଲାଣି। ଶ୍ରାବଣ ମାସର ବର୍ତ୍ତମାନ 12-13 ପାଖାପାଖି ହେଲାଣି ବୋଧେ ଜଣାପଡ଼ୁଛି। ଆଉ ଶ୍ରାବଣ ମାସ କହିବାକୁ ଗଲେ ଅଧା ହେଇଗଲାଣି। ଆଉ ୟା ଭିତରେ ଆମେ ରୋପଣ ଶେଷ କରିବୁ, କାହିଁକିନା ଧାନର ପୁଣି କିଛି ସମୟ ଦିନ ଅଛି। ଯେତେ ଜଲ୍ଦି କରିବୁ ସେତେ ଜଲ୍ଦି ସେ ଧାନର ଯେଉଁ ପିଲ ବାହାରି ପୁଣି ଅମଳ ପାଇଁ ଧାନ ଆମେ ଆଶା କରୁଛୁ। ଆମର ପ୍ରତିବର୍ଷ ଏ ବିଲରେ ହାରାହାରି 15-16ରୁ 25 କୁଇଣ୍ଟାଲ ଭିତରେ ଅମଳ ହୁଅନ୍ତି ଏକର ପ୍ରତି। ବର୍ଷା ଦିନରେ 20 ଆସିଯାଏ ଆଉ ଖରା ଦିନରେ ଯେଉଁ ରବି ଫସଲ ପାଇଁ ଆମେ କରୁ ଏ ବିଲରେ, ବର୍ତ୍ତମାନ 2 ବର୍ଷ ବନ୍ଦ ଅଛି। ତ ଆଗରୁ କରୁଥିଲୁ ଏକର ପ୍ରତି 30 କୁଇଣ୍ଟାଲ, 32 କୁଇଣ୍ଟାଲ ଏଭଳିଆ ଫଳୁଥିଲା ଏକର ପ୍ରତି। ଆଜ୍ଞା ହଁ ଆଜ୍ଞା, ୟା ଦେହରେ 32 କୁଇଣ୍ଟାଲ ଫଳୁଥିଲା। ଆଉ ବର୍ତ୍ତମାନ ବର୍ଷା ଦିନରେ ଏବେ ଏ ବର୍ଷ କ'ଣ ହେବ ଆଗକୁ ଯାହା ଜାଣିବା, ଆଉ ଆପଣଙ୍କୁ ବି ଜଣେଇବି ଆଗକୁ ଆମକୁ କେତେ କ'ଣ ହେଉଛି, ଯାହା ହେଉଛି ଦେଖେଇବୁ। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ଦବାନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଆମେ ସବୁବେଳେ ଆପଣମାନଙ୍କୁ ପହଞ୍ଚେଇବୁ। ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ଆଜି ପାଇଁ ରଖୁଛୁ ତାହେଲେ, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛୁ।